ଯଦି ଖାଇବାକୁ ଯାଉଥିବି, ଭାବିବି ମଟନଟା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଭାବିବି ଆରେ ଶଳା, ଯଦି ଦେଇ ଦେଇଥିବେ ଗୋମାଂସ, ମୋର ତ ବ୍ରତ ମାରା ହେଇଯିବ। ମୋ ଘରେ ମୋ ଶାଶୁ ବାଡ଼େଇକି ବାହାର କରିଦେବ, ଘରେ ଆଉ ପୁରେଇବନି। ଜାଣିବ ଯଦି ଜୟା ହୋଟେଲରେ ଖାଇଛି, ଆଉ ଘରେ ପୁରେଇବେନି। ସତ କଥା। ଆଉ 5 କେଜିରୁ ଆରମ୍ଭ ହେଇ ଏବେ 50 କେଜି ଭାବେ ସେଲ୍ ହେଉଛି ତାଙ୍କ ହୋଟେଲରେ। କିନ୍ତୁ ଏମିତି ତମେ ଏଇନାକେ ଯେଉଁ 50 କେଜି ସେଲ୍ ହେଲା, ଏଇନା ଲୋକମାନେ ଆଉ ସେଇ 5 କେଜିରୁ 1 କେଜି ବି ଖାଇବାକୁ ଯିବେନି। ବିଶ୍ୱାସ ଭାଙ୍ଗିଗଲା, ଲୋକମାନଙ୍କର ଭରସା ଭାଙ୍ଗିଗଲା। ଏ ନ୍ୟୁଜ୍ ସବୁଆଡ଼େ ଭାଇରାଲ ହେଲାଣି। ଲୋକମାନଙ୍କର ବିଶ୍ୱାସ ଆଉ ରହିବ କି ଜୟ ହୋଟେଲକୁ ଯିବେ ବୋଲି? ଆଉ ଏଇଟା ବି କାନ୍ଦିବା ସ୍ୱାଭାବିକ, କାହିଁକିନା ସେ ଗୋଟେ ବେପାର କରୁଥିଲେ, ତାଙ୍କ ପରିବାର ଘର ଚଳୁଥିଲା। କିନ୍ତୁ ମୁଁ ବି ସମସ୍ତଙ୍କ ମିଡ଼ିଆ ଭାଇଙ୍କ ଥ୍ରୁରେ ରିକ୍ୱେଷ୍ଟ କରି କହିବି କି ଆପଣ ଯେଉଁଟା ଭୁଲ କରିଛନ୍ତି, ସେଇଟା ନେକ୍ସଟ ଟାଇମ୍ ନ କରନ୍ତୁ। ଲୋକମାନଙ୍କର ବିଶ୍ୱାସ ଆଉଥରେ ଜିତନ୍ତୁ, ଆପଣଙ୍କ ହୋଟେଲ ଆହୁରି ଆଗକୁ ବଢ଼ାନ୍ତୁ।
ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ଗୋଟେ ଜୟା ହୋଟେଲ ପୁଣି ଥରେ ଖୋଲିଲାଣି ଏବଂ ଲୋକମାନେ ପୁଣି ମଟନ୍ ଖାଇବାକୁ ଯିବେ। କ'ଣ କହିବେ ଜୟା ହୋଟେଲକୁ ନେଇକି ଆପଣ?
ଖୋଲିଲା କି ଖୋଲିନି ସେଟା ତ ମୁଁ ଠିକ୍ସେ ଜାଣିନି, କିନ୍ତୁ ଯଦିଓ ଖୋଲିଥିବ, କେଉଁଠି ଅର୍ଡ଼ର ଦେଇଥିବ, ଭଲ କଥା ଆଜ୍ଞା। ଗୋଟେ ବିଜନେସ୍ କରୁଥିଲେ, ଏମିତି ବନ୍ଦ ହେଇଗଲା, ଗୋଟେ ଖରାପ କଥା। କିନ୍ତୁ ସେ ଯେଉଁ ଭୁଲଟା କରିଛନ୍ତି, ସେଇଟା ନେକ୍ସଟ ଟାଇମ୍ ନ ହଉ ବୋଲି ସେଟା ଲୋକମାନଙ୍କର ଆଶା ଆଉ ବିଶ୍ୱାସ।
ଲୋକମାନଙ୍କ ବିଶ୍ୱାସ ଉପରେ ଏମିତି ଗୋଟେ କରିବା, ଗୋଟେ ଆଗରୁ ଯେଉଁ ଚର୍ଚ୍ଚା ହେଲା ପରେ ଗାଈ ମାଂସ ଦେଲେ ଖାଇଲେ, ଆପଣ ଯେତେବେଳେ ଶୁଣିଲେ କ'ଣ ଭାବିଲେ, କ'ଣ ସତରେ ଏମିତି ହେଉଛି?
ହଁ, ସତରେ ହେଇଥିବ। ଏଇନା ହୋଟେଲ ମାନଙ୍କରେ ଗାଈ କି କୁକୁର କି କୁକୁଡ଼ା କି କାଉ କ'ଣ ଦେଉଛନ୍ତି ଆଜ୍ଞା ଆମେ ଜାଣିନୁ। କିନ୍ତୁ ମୁଁ ତ କେବେ ହୋଟେଲରେ ସେ ମାଂସ ଖାଏନି, କାହିଁକିନା ବିଶ୍ୱାସ ନାହିଁ ମୋର ସେ କ'ଣ ରୋଷେଇ କରି ଦେଉଥିବେ। ଯେତେବେଳେ ବି ଖାଏ, ସାଧା ଖାଏ। କିନ୍ତୁ ଲୋକମାନଙ୍କର ଯେଉଁମାନେ ବି ଡ୍ରାଇଭର ଅଛନ୍ତି, ସେମାନେ ହୋଟେଲକୁ ବିଶ୍ୱାସ କରି ଖାଉଛନ୍ତି। ଲୋକମାନେ ବି ଯେଉଁମାନେ ଟ୍ରାଭେଲରେ ଯାଉଛନ୍ତି, ବିଶ୍ୱାସ କରି ହୋଟେଲରେ ଖାଉଛନ୍ତି। କିନ୍ତୁ ଏମିତି ଲୋକମାନଙ୍କର ବିଶ୍ୱାସ ଭାବନା ସହିତ ନ ଖେଳିବାଟା ଭଲ।
ଆପଣ କେବେ ଜୟା ହୋଟେଲ ଯାଇଛନ୍ତି? ପୁରୀ ତ ଅନେକ ଥର ଯିବା ଆସିବା କରିଥିବେ, ବାଟରେ ପଡ଼ୁଛି ଜୟା ହୋଟେଲ ତ।
ନା, ମୁଁ କେବେ ଯାଇନି। ପୁରୀ ଯାଇଛି, କିନ୍ତୁ କେବେ ହୋଟେଲକୁ ଯାଇନି, ଜୟା ହୋଟେଲକୁ ଯାଇନି ଖାସ କରି।
ହୋଟେଲକୁ ଯାଇଛନ୍ତି?
ହୋଟେଲକୁ ଯାଇଛନ୍ତି, ଖାଇଛି, କିନ୍ତୁ ଜୟା ହୋଟେଲଟା ମୁଁ ଶୁଣିଲି ପ୍ରଥମ ଥର। ମୁଁ କହିଲି ମୁଁ ଯାଇଥିଲି ପୁରୀ, ମୁଁ ଟିକେ ଯାଇଥିଲି ସିଆଡ଼େ, ମୁଁ ମାରି ଦେଇ ପଳେଇଥାନ୍ତି, ଦେଖିଥାନ୍ତି ହୋଟେଲରେ କ'ଣ କେମିତି ଚାଲିଛି, ଲୋକମାନେ କ'ଣ କେମିତି ଅଛନ୍ତି ଆଉ। କିନ୍ତୁ ମୁଁ ଯାଇନି। ଯାହା ହଉ ମୁଁ ଯାଇନି, ସେଇଟା ହେଉଛି ମୋର ଭାଗ୍ୟ, ସୌଭାଗ୍ୟ।
ଜୟା ହୋଟେଲ ରହୁଛି, ଅନ୍ୟ କୌଣସି ହୋଟେଲ ହଉନଥିବ ବୋଲି ସେମିତି କିଛି?
ହଁ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, କାରଣ ସେ ଧରା ପଡ଼ିଗଲେ ବୋଲିକା ଲୋକମାନେ ଜାଣିଲେ, ଆଉ କେଉଁ ହୋଟେଲରେ ହେଉଥିବ। କିନ୍ତୁ ଗୋଟିଏ ଭଲ କଥା ହେଲା କ'ଣ ନା, ମାନେ କଥା ନାହିଁ, ବିରି ମାଡ଼ ଦେଖି କୋଳଥ ଚେପା। ସେମିତି ଗୋଟେ ହୋଟେଲରେ ମାନେ ଇଏ ହେଲା ମାନେ ପୋଲିସ ମାନେ ଧଇଲେ, ମାଡ଼ ଖାଇଲେ, ଗୋବର ପାଣି ଯେଉଁ ମାଡ଼, ସେ ମାଲିକକୁ ଆଜ୍ଞା ଆପଣମାନେ ଦେଖିଥିବେ, ତାଙ୍କ ମୁଣ୍ଡ ଉପରେ ଗୋବର ପାଣି ଢାଳି ଦେଇଥିଲେ। ଆଉ କେଉଁ ହୋଟେଲ ଏମିତି ଭୁଲ କରିବେ ବୋଲି ମୁଁ କାହିଁ ଆଉ ଭାବୁନି।
ଯଦି ଦେଖିବା ଏବେ, ଯଦି ନେକ୍ସଟ ଟାଇମ୍ ମାନେ ମିସ୍ କୁଇନ୍, ତମେ ମଟନ୍ ଖାଅ ନା ନାଇଁ?
ହଁ, ମୁଁ ମଟନ୍ ଖାଏ, ବଢ଼ିଆ ଲାଗେ।
ମଟନ୍ ଭଲ ଲାଗେ?
ହଁ।
ମଟନ୍ ଛେଳି ଗୁଡ଼ାକ ଖାଇଦିଅ, ତମେ ଗୋଟେ ଭେଜ୍ ଖାଇବା କଥା ନା ନାଇଁ?
ନାଇଁ, ମୁଁ ଭେଜ୍ ଖାଏ, ନନଭେଜ୍ ବି ଖାଏ, ସବୁ ଖାଏ, କିନ୍ତୁ ଏତେ ଖାଏନି, କମ୍ ଖାଏ।
କମ୍ ଖାଅ। ତଥାପି ଯଦି ମଟନ୍ ଖାଇବ ତାହେଲେ କେତେ ଖଣ୍ଡେ ଖାଇଦବ?
ମଟନ୍ ଖାଇଲେ 2-4 ଖଣ୍ଡ ଖାଇଦେବି।
ରାଣୀ ପଣ୍ଡା ବେଶୀ ଖାଇବ ନା ତମେ ଏକୁଟିଆ?
ନାଇଁ, ରାନୀ ଦିଦି ମୋଠୁ ଅଧିକ ଖାଇବେ, ମୁଁ କମ୍ ଖାଇବି।
ମାତ୍ର 3-4 ଖଣ୍ଡ ମଟନ୍?
3-4 ଖଣ୍ଡ ସେଇଟା ମୋ ପାଇଁ ବହୁତ, ମୁଁ ବେଶୀ ଖାଇପାରିବିନି, କାରଣ ସେଇଟା ବି ସେ ଜିନିଷ ବେଶୀ ଖାଇ ହୁଏନି। ଆଉ କିନ୍ତୁ ମଟନ୍ଟା ଭଲ, ଖାଇବାକୁ ବି ଭଲ ଲାଗେ।
ଆମେ ତ ଦେଖୁଛୁ ଗାଁ ଗହଳିରେ ରୋଷେଇ ହେଲେ ମଟନ୍ ଖାଇବା ପାଇଁ ଲୋକ ମାଡ଼ ଗୋଡ଼ ହୁଅନ୍ତି। ଏ ଜୟା ହୋଟେଲରେ ଏଇଭଳି କେସ୍ ହେଲା ପରେ ଆଉ ସବୁ ଲୋକ ମଟନ୍ ଖାଉଛନ୍ତି?
ନା, ହୋଟେଲରେ ଆଉ ଲୋକମାନଙ୍କର ବିଶ୍ୱାସ ଉଠିଗଲାଣି, କାହିଁକିନା ଗୋଟେ ଜାଗାରେ ଲୋକ ଧୋକା ଖାଇଲେ ମାନେ ଆଉ କେଉଁ ହୋଟେଲକୁ ବିଶ୍ୱାସ କରି ମାଂସ ଖାଇବାକୁ ଯିବେ ବୋଲି କାହିଁ ମୁଁ ବିଶ୍ୱାସ କରିପାରୁନି। ମୁଁ ବି ଗୋଟେ ଆଗରୁ ଗୋଟେ ଦେଖିଥିଲି କେଉଁ ହୋଟେଲରେ ମାନେ ମାଂସ ନାଁରେ କ'ଣ କାଉ ନା କି ମାଂସ ଗୁଡ଼ା ଦେଇ ଦେଇଥିଲେ।
କାଉ ବିରିୟାନୀ।
ହଁ, କାଉ ବିରିୟାନୀ। ସେ ଏଗୁଡ଼ା ସବୁ ଭୁଲ କଥା। ତମ ଲୋକମାନେ ବିଶ୍ୱାସ ତମ ପାଖକୁ ଯାଉଛନ୍ତି ଖାଇବାକୁ, ତମେ ଗୋଟେ ସଂସ୍ଥା ଖୋଲିଛ, ଏମିତି ନିଜ ସଂସ୍ଥାକୁ ବଦନାମ କରି ନିଜେ ବଦନାମ ହେବାଟା ଖରାପ କଥା। ତମେ ଚେଷ୍ଟା କର କେମିତି ଭଲ କାମ କରିବ, ଭଲ ରୋଷେଇ କରି ଲୋକମାନଙ୍କୁ ଖାଇବା ଦେଲେ ଲୋକମାନେ ବିଶ୍ୱାସରେ ଆହୁରି ଯିବେ। ଏମିତି ଲୋକମାନଙ୍କୁ ଠକିକି ପଇସା ଇନକମ୍ କଲେ ସେ ପଇସା କେବେ କୌଣସି କାମରେ ଲାଗିବନି।
ଯଦି ଏବେ ହୋଟେଲ ଖୋଲିଛି, ପୁଣି ଥରେ ଜୟା 2.0 ଖୋଲିଛି, ଯଦି ଆପଣ ବାଟରେ ଯାଉଥିବା ଜୟା ହୋଟେଲ ଦେଖିବେ, ହଠାତ୍ ଆପଣଙ୍କ ମନକୁ କ'ଣ ପ୍ରଶ୍ନ ମାନେ ଆସିବ?
ପ୍ରଶ୍ନ ଆସିବ, ମୁଁ ଯଦି ଖାଇବାକୁ ଯାଉଥିବି, ଭାବିବି ମଟନଟା ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ଭାବିବି ଆରେ ଶଳା, ଯଦି ଦେଇ ଦେଇଥିବେ ଗୋମାଂସ, ମୋର ତ ବ୍ରତ ମାରା ହେଇଯିବ। ମୋ ଘରେ ମୋ ଶାଶୁ ବାଡ଼େଇକି ବାହାର କରିଦେବ, ଘରେ ଆଉ ପୁରେଇବନି। ଜାଣିବ ଯଦି ଜୟା ହୋଟେଲରେ ଖାଇଛି, ଆଉ ଘରେ ପୁରେଇବେନି। ସତ କଥା। ଆଉ
ମାନେ ଆପଣଙ୍କ ଶାଶୁ ଟିକେ ଭାରି ଷ୍ଟ୍ରିକ୍ଟ ବୋଧେ ଏଇ ମାନେ
ହଁ, ବହୁତ ଷ୍ଟ୍ରିକ୍ଟ। ହଁ, ଶାଶୁ ବି ମନା କରନ୍ତି କୁକୁଡ଼ା ମାଂସ ଖାଆନ୍ତିନି। ଘରର ବୋହୂ ମାନେ ଯେହେତୁ ପିଣ୍ଡ ପାଣି ମାନେ ଦିଅନ୍ତି ବାହାର ଘରେ, ତ ଚିକେନ ମାଂସ ବି ଖାଇବାକୁ ବିରୋଧ କରନ୍ତି, କିନ୍ତୁ ମୁଁ ଖାଇଦିଏ ଆଉ।
ଆଚ୍ଛା, ଏ ଶାଶୁ ବୋହୂର କମ୍ପିଟିସନ ହୁଏ ନା ନାଇଁ ନନଭେଜ ଖାଇବାକୁ ନେଇ?
କିଏ ଅଧିକ ମଟନ୍ ଖାଇବ?
ନା, ଆମ ବୋଉ ଖାଆନ୍ତିନି ସେଟା, ମାଂସ ଖାଆନ୍ତିନି, ଟୋଟାଲ ଖାଆନ୍ତିନି। କୁକୁଡ଼ା ମାଂସ କି ମଟନ୍ କିଛି ବି ଖାଆନ୍ତିନି, ସେ ଖାଲି ମାଛ ଖାଆନ୍ତି।
ଆଚ୍ଛା, ଆପଣ ଶାଶୁକୁ ଲୁଚେଇକି ଖାଆନ୍ତି ନନଭେଜ ନା?
ନା, ଜଣେଇ ଖାଏ। ଲୁଚେଇ କାହିଁ କରିବି? ଲୁଚେଇ ଛୁପା କାମ ସେଟା ମୋତେ ଭଲ ଲାଗେନି। ଯାହା କରିବ ଖୁଲମ ଖୁଲା। ଶାଶୁ
କମ୍ପିଟିସନ ପନିରରେ ହୁଏ?
ନାଇଁ ବୋଉ, ନାଇଁ, ପନିର ଛତୁ ନୁହଁ, ଆମର ଶାଗ କମ୍ପିଟିସନ୍। ଶାଗ ଆମ ଶାଶୁ ମା ବେଶୀ ଖାଇବାକୁ ଭଲ ପାଆନ୍ତି। ପିତା ଶାଗ, କଳମ ଶାଗ, ସଜନା ଶାଗ, ବିଭିନ୍ନ ପ୍ରକାର ଶାଗ। ଶାଗରେ ଯେତେ
ଜୟା କୁଆଡ଼େ ବା ଆପଣଙ୍କ ଶାଶୁ ନା ଜୟା?
ନା, ମୋ ଶାଶୁ ନା ଜୟା ନୁହଁ ତ। ଜୟା ହେଇଥିଲେ ମୁଁ ଏଥିରେ 10 ଥର ନାଖା ଜୟା ହୋଟେଲ, ଜୟା ହୋଟେଲ କହିଥାନ୍ତି। ଶାଶୁ ନା ଧରନ୍ତିନି, ଓଡ଼ିଆ ଘରର ବୋହୂମାନେ, ମୁଁ କେମିତି ଧରିବି?
ଶାଶୁ ନା ଧରନ୍ତିନି?
ନାଇଁ, ଶାଶୁ ନା ନାଁଟା ଧରନ୍ତିନି, ଶାଶୁଙ୍କ ନାଁଟା ଧରନ୍ତିନି ପାଟିରେ।
ତାଙ୍କ ନାଁଟା ଧରନ୍ତିନି?
ବୋହୂ ହେଇକି ଆପଣ ମାନେ ଏଇଟା କାହିଁକି ଆପଣଙ୍କୁ ଲାଗେ କି ଶାଶୁଙ୍କ ନାଁଟା ବୋହୂମାନେ କାହିଁକି ଧରନ୍ତି?
ମୁଁ ତ ଜାଣିନି, ମୁଁ ତ ଏତେ ବି ପୁରୁଣା କାଳିଆ ଲୋକ ନୁହେଁ। ତଥାପି ମୁଁ ଯେତିକି ଜାଣିଛି, ଲୋକମାନେ କୁହନ୍ତି ଶାଶୁ ଶ୍ୱଶୁର ନାଁ, ମଳାସୁର ନାଁ, ବଡ଼ ବଡ଼ ଲୋକଙ୍କ ନାଁ ଧରନ୍ତିନି।
ସ୍ୱାମୀଙ୍କର?
ସ୍ୱାମୀଙ୍କ ନାଁ ବି ଧରନ୍ତିନି। ସ୍ୱାମୀ ବା ଭଗବାନ। ନାଇଁ, ସ୍ତ୍ରୀ ଲୋକ ଧରୁଛନ୍ତି, କିନ୍ତୁ ମୁଁ ଧରେନି।
ଆପଣ ବି ଧରନ୍ତି?
ନା, ମୁଁ ଧରେନି।
ଆଚ୍ଛା, ନାଁଟା ତ ପାଟିରେ ନିଅନ୍ତି, କିନ୍ତୁ ଧରିବା କଥା କାହିଁକି କୁହାଯାଏ? ଜିଭରେ କଣ ଧରି ହବ ନାଁଟା?
ସେମିତି ପରିସ୍ଥିତି ପଡ଼ିଲେ ଗୋଟେ ଦେଖିଥିବେ ଆଜ୍ଞା, ଗୋଟେ ଲୋକ ଆସିଥିବ, ଜନସେବା ହୁଅନ୍ତୁ କି ସର୍ଭେ କରିବାକୁ ଆସିଥିବେ, ସେ ପଚାରିବେ, ଆଉ ଆପଣଙ୍କ ସ୍ୱାମୀଟା ନା କ'ଣ? ନା, ଏଇରେ ବବୁଲୁ, ଏଇରେ ଟୁଙ୍ଗୁରୁ, ଆଇଲୁ ତ ବାପା ନାଁଟା କହିଦେଇଛୁ। ସେଠି ଯଦି କେହି ନଥିବେ କ'ଣ କରିବେ? ନିଜେ ସେ କହିବାକୁ ପଡ଼େ, ଯେଉଁଠି ପରିସ୍ଥିତି ଆସେ କହିବାକୁ ପଡ଼େ, କିନ୍ତୁ ଧରନ୍ତିନି।
ଆଚ୍ଛା, ଯଦି ଆବଶ୍ୟକତା ପଡ଼ିବ ତ ସ୍ୱାମୀମାନଙ୍କୁ ଧନ ଗେଲୁ ହେଇଠି ଶୁଣୁଛ ଏମିତି ଡାକି ଦିଅନ୍ତି।
ହୁଁ ହୁଁ
ଆପଣ ଆପଣଙ୍କ ଶାଶୁଙ୍କୁ ଏଇ ଧନ ଗେଲୁ ଡାକନ୍ତି ନା କ'ଣ ଡାକନ୍ତି?
ନା, ବୋଉ ଡାକେ।
ବୋଉ ଡାକନ୍ତି?
ହଁ, ବୋଉ ଡାକେ। ଧନ କାହିଁ?
ସ୍ୱାମୀଙ୍କୁ କ'ଣ ଡାକନ୍ତି?
ସ୍ୱାମୀଙ୍କୁ କିଛି ଡାକେନି, ଘରେ ଥିଲେ ଶୁଣିଲ ଏମିତି ଡାକେ ଆଉ।
ଏଇଠି ଏମିତିଆ ଏଇଠି ଶୁଣିଲ।
ହଁ, ସେମିତି ଆଉ।
ଓକେ, ଜୟା ହୋଟେଲ ରୋଷେଇଆ ଏମାନଙ୍କର ବହୁତ ଦିନ ହେଲାଣି କାମ ଧନ୍ଦା ବନ୍ଦ ହେଇକି ପଡ଼ିଥିଲା, ଏବେ ନୂଆ ନୂଆ କି ରୋଷେଇ କରୁଛନ୍ତି। ସାଧାରଣ ଦର୍ଶକ ଦୃଷ୍ଟିରୁ ଦେଖିବା ଯଦି ଗୋଟେ ବେପାର ବି ତାଙ୍କର ହ୍ୟାମ୍ପର ହେଇଛି, ତ ସେମାନଙ୍କ ପାଇଁ କ'ଣ କହିବେ ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି?
ହୁଁ ହୁଁ
ଜୟା ହୋଟେଲ ମାଲିକ ସେ ତ ପୁରା କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି, ରୋଷେଇଆ ବି କାନ୍ଦି ପକଉଛନ୍ତି, ସମସ୍ତେ କାନ୍ଦୁଛନ୍ତି। ସେମାନଙ୍କ ପାଇଁ କ'ଣ କହିବେ? ହୋଟେଲକୁ ଖାଇବାକୁ ଯିବା ଦରକାର ନା ନାହିଁ?
ଗୋଟେ କଥା ହେଉଛି, ଯେତେବେଳେ ଲୋକମାନେ ଭୁଲ କରନ୍ତି ବୁଝିପାରନ୍ତିନି, ସେଇଟା ଯେତେବେଳେ ଧରା ପଡ଼େ, ଲୋକଙ୍କ ସାମ୍ନାକୁ ଆସେ, ସର୍ବମୁଖକୁ ଆସେ, ସେତେବେଳେ ନେଡ଼ି ଗୁଡ଼ କହୁଣିକି ବୋଇ ଯାଇଥାଏ। ସେତେବେଳେ ଆଉ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥାଏ। ତେଣୁକରି ତୁମେମାନେ ଯାହା ବି କରିବ, ଯେଉଁଟା ବି କରିବ, ଭାବି ଚିନ୍ତି କରିବା ଦରକାର। ଆଗକୁ କ'ଣ ଅସୁବିଧା ହେବ, ଆମେ ଭାବିବା ଲୁଚେଇକି ଆମେ ଲୋକମାନଙ୍କୁ ଠକିକି ଗୋମାଂସ ଦେଇଦେବା, ଆମର ପ୍ରଫିଟ୍ ହେବ, ଆମେ ବହୁତ ପଇସା ପାଇବା, ଲୋକମାନେ ଆମ ହୋଟେଲକୁ ବହୁତ ଆସିବ। ମୁଁ ଶୁଣିଛି ତାଙ୍କର 5 କେଜିରୁ ଆରମ୍ଭ ହେଇ ଏବେ 50 କେଜି ଭାବେ ସେଲ୍ ହେଉଛି ତାଙ୍କ ହୋଟେଲରେ। କିନ୍ତୁ ଏମିତି ତୁମେ ଏଇନାକେ ଯେଉଁ 50 କେଜି ସେଲ୍ ହେଲା, ଏଇନା ଲୋକମାନେ ଆଉ ସେଇ 5 କେଜିରୁ 1 କେଜି ବି ଖାଇବାକୁ ଯିବେନି। ବିଶ୍ୱାସ ଭାଙ୍ଗିଗଲା, ଲୋକମାନଙ୍କର ଭରସା ଭାଙ୍ଗିଗଲା। ଏ ନ୍ୟୁଜ୍ ସବୁଆଡ଼େ ଭାଇରାଲ ହେଲାଣି, ଲୋକମାନଙ୍କର ବିଶ୍ୱାସ ଆଉ ରହିବ କି ଜୟ ହୋଟେଲକୁ ଯିବେ ବୋଲି? ଆଉ ଏଇଟା ବି କାନ୍ଦିବା ସ୍ୱାଭାବିକ, କାହିଁକିନା ସେ ଗୋଟେ ବେପାର କରୁଥିଲେ, ତାଙ୍କ ପରିବାର ଘର ଚଳୁଥିଲା। କିନ୍ତୁ ମୁଁ ବି ସମସ୍ତଙ୍କ ମିଡ଼ିଆ ଭାଇଙ୍କ ଥ୍ରୁରେ ରିକ୍ୱେଷ୍ଟ କରି କହିବି କି ଆପଣ ଯେଉଁଟା ଭୁଲ କରିଛନ୍ତି ସେଇଟା ନେକ୍ସଟ ଟାଇମ୍ ନ କରନ୍ତୁ, ଲୋକମାନଙ୍କର ବିଶ୍ୱାସ ଆଉ ଥରେ ଜିତନ୍ତୁ, ଆପଣଙ୍କ ହୋଟେଲ ଆହୁରି ଆଗକୁ ବଢ଼ାନ୍ତୁ।
ନାଇଁ, ଆପଣ ଆପଣଙ୍କ ଶାଶୁକୁ ନେଇକି ଜୟା ହୋଟେଲ ଯିବେ କି ଖାଇବାକୁ?
ନା, ମୋ ଶାଶୁ ଜମା ଯିବେନି, ବାଡ଼େଇ ପକେଇଲେ ବି ଯିବେନି। ସେ ଟାଣି ଟାଣି ମୋତେ ନେଇ ଆସିବ ଯେ ସେ ଯିବେନି।
ନାଇଁ, ଆପଣ ତାଙ୍କୁ ଡାକିଲେ ସେ ଆପଣଙ୍କୁ ବାଡ଼େଇବେ?
ସେ ମୋତେ ବାଡ଼େଇବେ।
ଆଚ୍ଛା, ଆପଣଙ୍କ ଶାଶୁଙ୍କଠୁ ମାଡ଼ ଖାଇଛନ୍ତି?
ନା, ମୁଁ ମାଡ଼ ଖାଇନି ମୁଁ, କିନ୍ତୁ ମୋ ସ୍ୱାମୀ ମାଡ଼ ଖାଆନ୍ତି ଶାଶୁଙ୍କ ଠାରୁ।